କିଟ୍ରେ ଆଉ ଜଣେ ଛାତ୍ରଙ୍କର ଆତ୍ମହତ୍ୟାର ଖବର ଆସୁଛି। ଛାତ୍ର ଜଣକ କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ ଥିଲେ। ଝୁଲନ୍ତା ଅବସ୍ଥାରେ ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତାଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି ଏବଂ ପରିବାର ଲୋକଙ୍କୁ ଆସିବା ପାଇଁ ଅପେକ୍ଷା କରାଯାଇଛି।
वो सामने वाला हॉस्टल ये भी है।
ପରିବାର ଲୋକ ଆସିଲା ପରେ ମୃତଦେହ ବ୍ୟବଚ୍ଛେଦ କରାଯିବ। ଏଥିସହିତ ପୁଲିସ ଏନେଇ ମାମଲା ମଧ୍ୟ ରୁଜୁ କରିଛି। ଇନଫୋସିଟି ଥାନା ପୁଲିସ ମୃତଦେହ ଜବତ କରିବା ସହିତ ବାପା ମାଙ୍କୁ ଆସିବାକୁ ଅପେକ୍ଷା କରାଯାଇଛି। ପରିବାର ଲୋକ ଆସିଲା ପରେ ପୋଷ୍ଟମର୍ଟମ ହେବ।
जस्ट अभी अभी जस्ट बॉडी लोड।
ଗତକାଲି ରାତିରେ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି।
KP7C है ये हमारा, वो सामने वाला हॉस्टल ये भी है।
କିଟ୍ରେ କମ୍ପ୍ୟୁଟର ସାଇନ୍ସର ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ଆସିଛି ସୂଚନା। ଛାତ୍ର ଜଣଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି।
जस्ट अभी अभी जस्ट बॉडी लोड।
ପ୍ରଥମ ବର୍ଷର ଛାତ୍ର ଥିଲେ, କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର ଥିଲେ ଏବଂ ପରିବାର ଲୋକ ଆସିଲା ପରେ ଶବ ବ୍ୟବଚ୍ଛେଦ କରାଯିବ। ପରିବାର ଲୋକଙ୍କ ଆସିବା ପାଇଁ ଅପେକ୍ଷା କରାଯାଇଛି ଏବଂ ପୁଣି ଥରେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟାର ଅଭିଯୋଗ ଆସିଛି।
KP7C है ये हमारा, वो सामने वाला हॉस्टल ये भी है।
କିଟ୍ରେ ଆଉ ଜଣେ ଛାତ୍ରଙ୍କର ଆତ୍ମହତ୍ୟାର ଖବର ଆସୁଛି। ଛାତ୍ର ଜଣକ କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ ଥିଲେ। ଝୁଲନ୍ତା ଅବସ୍ଥାରେ ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତାଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି ଏବଂ ପରିବାର ଲୋକଙ୍କୁ ଆସିବା ପାଇଁ ଅପେକ୍ଷା କରାଯାଇଛି।
वो सामने वाला हॉस्टल ये भी है।
ପରିବାର ଲୋକ ଆସିଲା ପରେ ମୃତଦେହ ବ୍ୟବଚ୍ଛେଦ କରାଯିବ। ଏଥିସହିତ ପୁଲିସ ଏନେଇ ମାମଲା ମଧ୍ୟ ରୁଜୁ କରିଛି। ଇନଫୋସିଟି ଥାନା ପୁଲିସ ମୃତଦେହ ଜବତ କରିବା ସହିତ ବାପା ମାଙ୍କୁ ଆସିବାକୁ ଅପେକ୍ଷା କରାଯାଇଛି। ପରିବାର ଲୋକ ଆସିଲା ପରେ ପୋଷ୍ଟମର୍ଟମ ହେବ।
जस्ट अभी अभी जस्ट बॉडी लोड।
ଗତକାଲି ରାତିରେ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି।
KP7C है ये हमारा, वो सामने वाला हॉस्टल ये भी है।
କିଟ୍ରେ କମ୍ପ୍ୟୁଟର ସାଇନ୍ସର ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ଆସିଛି ସୂଚନା। ଛାତ୍ର ଜଣଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି।
जस्ट अभी अभी जस्ट बॉडी लोड।
ପ୍ରଥମ ବର୍ଷର ଛାତ୍ର ଥିଲେ, କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର ଥିଲେ ଏବଂ ପରିବାର ଲୋକ ଆସିଲା ପରେ ଶବ ବ୍ୟବଚ୍ଛେଦ କରାଯିବ। ପରିବାର ଲୋକଙ୍କ ଆସିବା ପାଇଁ ଅପେକ୍ଷା କରାଯାଇଛି ଏବଂ ପୁଣି ଥରେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟାର ଅଭିଯୋଗ ଆସିଛି।
KP7C है ये हमारा, वो सामने वाला हॉस्टल ये भी है।
କିଟ୍ରେ ଆଉ ଜଣେ ଛାତ୍ରଙ୍କର ଆତ୍ମହତ୍ୟାର ଖବର ଆସୁଛି। ଛାତ୍ର ଜଣକ କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ ଥିଲେ। ଝୁଲନ୍ତା ଅବସ୍ଥାରେ ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତାଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି ଏବଂ ପରିବାର ଲୋକଙ୍କୁ ଆସିବା ପାଇଁ ଅପେକ୍ଷା କରାଯାଇଛି।
वो सामने वाला हॉस्टल ये भी है।
ପରିବାର ଲୋକ ଆସିଲା ପରେ ମୃତଦେହ ବ୍ୟବଚ୍ଛେଦ କରାଯିବ। ଏଥିସହିତ ପୁଲିସ ଏନେଇ ମାମଲା ମଧ୍ୟ ରୁଜୁ କରିଛି। ଇନଫୋସିଟି ଥାନା ପୁଲିସ ମୃତଦେହ ଜବତ କରିବା ସହିତ ବାପା ମାଙ୍କୁ ଆସିବାକୁ ଅପେକ୍ଷା କରାଯାଇଛି। ପରିବାର ଲୋକ ଆସିଲା ପରେ ପୋଷ୍ଟମର୍ଟମ ହେବ।
जस्ट अभी अभी जस्ट बॉडी लोड।
ଗତକାଲି ରାତିରେ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି।
KP7C है ये हमारा, वो सामने वाला हॉस्टल ये भी है।
କିଟ୍ରେ କମ୍ପ୍ୟୁଟର ସାଇନ୍ସର ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ଆସିଛି ସୂଚନା। ଛାତ୍ର ଜଣଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି।
जस्ट अभी अभी जस्ट बॉडी लोड।
ପ୍ରଥମ ବର୍ଷର ଛାତ୍ର ଥିଲେ, କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର ଥିଲେ ଏବଂ ପରିବାର ଲୋକ ଆସିଲା ପରେ ଶବ ବ୍ୟବଚ୍ଛେଦ କରାଯିବ। ପରିବାର ଲୋକଙ୍କ ଆସିବା ପାଇଁ ଅପେକ୍ଷା କରାଯାଇଛି ଏବଂ ପୁଣି ଥରେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟାର ଅଭିଯୋଗ ଆସିଛି।
KP7C है ये हमारा, वो सामने वाला हॉस्टल ये भी है।